ରାଜହଂସ ହ୍ରଦ। ଅନେକ ଦିନ ପୂର୍ବେ ବହୁତ ଦୂରରେ ବରଗଡ଼ର ଗଭୀର ଜଙ୍ଗଲରେ ରାଜହଂସ ହ୍ରଦ ନାମକ ଏକ ହ୍ରଦ ଥିଲା। ଏଥିରେ ଏକମାତ୍ର ହଂସଟିଏ ରହୁଥିଲା, ଯାହା ସ୍ପଷ୍ଟ ପାଣିରେ ନୀରବରେ ଓ ଶାନ୍ତିରେ ପହଁରୁଥିଲା। ରାଜହଂସ ହ୍ରଦ ଯଦିଓ ସୁନ୍ଦର ଥିଲା, ଏହାର ଏକ ରହସ୍ୟ ଥିଲା। ଯେବେ ସୂର୍ଯ୍ୟାସ୍ତ ହେଉଥିଲା, ହଂସଟି ଏକ ସୁନ୍ଦରୀ ଯୁବତୀରେ ବଦଳି ଯାଉଥିଲା। ଏହି ଯୁବତୀ ଜଣେ ରାଜକୁମାରୀ ଥିଲା ଆଉ ତାର ନାଁ ଥିଲା ଓଡେଟ୍। ତାକୁ ରଥବାଟ ନାମକ ଏକ ମନ୍ଦ ଯାଦୁକର ଶ୍ରାପ ଦେଇଥିଲା, କାରଣ ସେ ରାଜକୁମାରୀଙ୍କ ଦୟାଳୁ ପ୍ରକୃତିକୁ ଘୃଣା କରୁଥିଲା। ଶ୍ରାପ ଥିଲା ଯେ ଯଦି ରାଜକୁମାରୀ ସତ୍ୟ ପ୍ରେମ ପାଆନ୍ତି, ତେବେ ଶ୍ରାପ ଭାଙ୍ଗିଯିବ।
ଓଡେଟ୍, ଦେଖୁଛି ତୁମେ ଏବେ ବି ଶ୍ରାପିତା। ଏପର୍ଯ୍ୟନ୍ତ ତୁମର ଶ୍ରାପ ଭଗ୍ନ ହୋଇନାହିଁ।
ଯେତେ ହସିବୁ ହସ୍ ଦୁରାଚାରୀ, ମୋ ସତ୍ୟ ପ୍ରେମ ନିଶ୍ଚୟ ଆସିବେ ଆଉ ମୋତେ ଉଦ୍ଧାର କରିବେ ରଥବାଟ।
ସତ୍ୟ ପ୍ରେମ? କିଏ ତୋତେ ଏହି ଅନ୍ଧକାରାଚ୍ଛନ୍ନ ଜଙ୍ଗଲରେ ପାଇବ? ଆଉ କିଏ ଏକ ହଂସକୁ ପ୍ରେମ କରିବ? ତୁମେ ଏଠାରେ ସର୍ବଦା ଏକାକିନୀ ରହିବ।
ସେ ନିଶ୍ଚୟ ଆସିବେ, ମୋ ହୃଦୟ କହୁଛି ସେ ଆସିବେ। ଜଙ୍ଗଲଠାରୁ ଅଳ୍ପ ଦୂରରେ ଏକ ରାଜ୍ୟରେ ଜଣେ ଦୟାଳୁ ରାଣୀ ରହୁଥିଲେ। ତାଙ୍କର ସିଗଫ୍ରେଡ୍ ନାମକ ଜଣେ ପୁଅ ଥିଲା। ସେ ସୁନ୍ଦର ଓ ତତ୍ପର ଥିଲା, ହେଲେ ଆଦୌ ଦୟାଳୁ ନଥିଲା। ଦିନେ ସନ୍ଧ୍ୟାରେ ରାଣୀ ସିଗଫ୍ରେଡଙ୍କୁ ଡକାଇଲେ।
ସିଗଫ୍ରେଡ୍, ଏଠାକୁ ଆସ। ମୋ ପାଖରେ ତୁମ ପାଇଁ ଏକ ଆଶ୍ଚର୍ଯ୍ୟ ଅଛି।
ଜଣେ ପରିପକ୍ୱ ଲୋକକୁ କି ଆଶ୍ଚର୍ଯ୍ୟ ଆପଣ ଦେଇପାରିବେ? ଓ, କି ଘୋଡ଼ା ମ! ୱାଓ ମା, ସତରେ ସେ ଏକ ସାଧାରଣ ଘୋଡ଼ା।
ଭଲ କୁହ, ସିଗଫ୍ରେଡ୍।
ସତ ନୁହେଁ କି? ସେ ଯଥେଷ୍ଟ ଶକ୍ତ ଦିଶୁନି ମା।
ହେଲେ ମତେ ସେ ଅତି ତେଜିଆନ ଦିଶୁଛି। ତୁମେ ତା ନାଁ ଦେବା କଥା ଷ୍ଟମ୍ପର। ଏବେ ଶୁଣ, ମୋ ପାଖରେ ତୁମ ପାଇଁ ଆଉ ଏକ ଆଶ୍ଚର୍ଯ୍ୟ ଅଛି।
ସିଗଫ୍ରେଡ୍ ଦେଖିଲେ ତିନି ଜଣ ସୁନ୍ଦରୀ ଯୁବତୀ ଆକର୍ଷକ ଠାଣିରେ ତାଙ୍କ ଆଡ଼କୁ ଆସୁଥିଲେ।
ଏଇ ତିନି ଜଣ ଯୁବତୀ ତୁମକୁ ଭେଟିବାକୁ ଆସିଛନ୍ତି।
ବିବାହ ପାଇଁ? ହେଲେ ମୁଁ ବାହା ହେବାକୁ ଚାହେଁ ନା ମା। ଆଉ ଏଇ ଝିଅମାନେ, ସେମାନେ ମୋ ପାଇଁ ଖାତିର କରନ୍ତିନି। ସେମାନେ ଖାଲି ମତେ ବାହା ହେବାକୁ ଚାହାନ୍ତି, କାରଣ ମୁଁ ଜଣେ ରାଜକୁମାର।
ଓ!
କେତେ ରୁକ୍ଷ ମ!
ସିଗଫ୍ରେଡ୍, ତୁମେ କଣ ଯେ କହୁଛ, ଏହି କଥାଟା ସେହିପରି ନୁହେଁ।
ମୁଁ ଏହାକୁ ଶୁଣିବାକୁ ଚାହେଁ ନା। ହେ ଘୋଡ଼ା, ଚାଲ ଦେଖିବା ତୁମେ କେତେ ଶକ୍ତ। ଚାଲ ଏଠାରୁ ଦୂରକୁ କୁଆଡ଼େ ଯିବା।
ଷ୍ଟମ୍ପର ତା ଦୁଇ ଗୋଡ଼ରେ ଠିଆ ହୋଇଗଲା ଆଉ ତାପରେ ତୀବ୍ର ଗତିରେ ରାଜ୍ୟରୁ ବାହାରକୁ ଚାଲିଲା। ରାଜକୁମାର ସିଗଫ୍ରେଡ୍ ତାକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ସେ ଯେତେ ଚେଷ୍ଟା କଲେ ବି ଘୋଡ଼ା ନ ଅଟକି ଆଗେଇ ଚାଲିଲା। ଶୀଘ୍ର ସେମାନେ ଜଙ୍ଗଲରେ ପହଞ୍ଚିଲେ। ଷ୍ଟମ୍ପର ହଠାତ୍ ରହିଗଲା ଆଉ ରାଜକୁମାର ସିଗଫ୍ରେଡଙ୍କୁ ଗୋଟାଏ ପତ୍ରଗଦା ଉପରକୁ ଫୋପାଡ଼ି ଦେଲା।
ଫାଲତୁ ଘୋଡ଼ା, ଠିକ ଭାବେ ଦୌଡ଼ି ବି ପାରୁନି। ତୁମକୁ ଏଥିପାଇଁ ଶାସ୍ତି ମିଳିବ।
ହେଲେ ସେ ବୁଲି ପଡ଼ିବା ମାତ୍ରକେ ସାମ୍ନାରେ ହ୍ରଦକୁ ଦେଖିଲେ। ସେ ଅତି ଆଶ୍ଚର୍ଯ୍ୟ ହେଲେ ଯେ ବିତିଥିବା ଖରାପ ଦିନକୁ ପ୍ରାୟ ଭୁଲିଗଲେ। କିଛି ବୁଦା ପଛପଟେ ଶୋଇପଡ଼ି ସେ ହ୍ରଦ ଆଡ଼କୁ ଚାହିଁଲେ।
ଶେଷରେ କିଛି ଶାନ୍ତି ଓ ନୀରବତା। ମା ଏମିତି କାହିଁକି କରୁଛନ୍ତି? ଚାହୁଁଛନ୍ତି ଜାଣିନଥିବା କାହାକୁ ମୁଁ ବାହା ହୁଏ, ଆଉ ତାପରେ ମତେ ଏକ ଘୋଡ଼ା ଦଉଛନ୍ତି ଯାହାକୁ ମୁଁ ପସନ୍ଦ ବି କରେ ନା। କେତେ ଖରାପ ଦିନଟା ମ।
ରାଜକୁମାର ତାଙ୍କ ଖରାପ ଦିନ ବିଷୟରେ ବିଡ଼ବିଡ଼ ହେଉଥିବା ବେଳେ ରାଜକୁମାରୀ ଓଡେଟ୍ ଏକ ଗଛ ପଛପଟେ ଲୁଚି ତାଙ୍କୁ ଦେଖୁଥିଲେ। ସେ ଲୋକ ଜଣକ କିଏ? ସତରେ ସେ କୌଣସି ବିଷୟରେ ଅତି କ୍ରୋଧିତ ଲାଗୁଛନ୍ତି।
ସବୁ କିଛି ଭୟଙ୍କର, ଦୁନିଆ ଭୟଙ୍କର, ଏପରିକି ସେ ଫୁଲ ଗୁଡାକ ବି ଭୟଙ୍କର।
ସିଗଫ୍ରେଡ୍ ଫୁଲଗୁଡ଼ାକୁ ନଷ୍ଟ କରୁଥିବାର ଦେଖି ଓଡେଟ୍ ଭୀଷଣ ରାଗିଗଲେ। ହେ, ଫୁଲଗୁଡ଼ାକୁ କାହିଁକି ନଷ୍ଟ କରୁଛ? ଏଭଳି ଦଣ୍ଡ ପାଇଁ ସେଗୁଡ଼ାକ କିଛି ତ କରିନାହାନ୍ତି। ରାଜକୁମାର ସିଗଫ୍ରେଡ୍ ଓଡେଟ୍ଙ୍କ ସୌନ୍ଦର୍ଯ୍ୟରେ ମନ୍ତ୍ରମୁଗ୍ଧ ହୋଇଯାଇଥିଲେ।
ତ ତୁମେ କିଏ?
ମୋ ନାଁ ଓଡେଟ୍, ଏହି ହ୍ରଦର ରାଜକୁମାରୀ। ତୁମର ସାହସ କେମିତି ହେଲା ଏଠାକୁ ଆସି ବିଚରା ଫୁଲଗୁଡ଼ାଙ୍କୁ ନଷ୍ଟ କରିବାକୁ?
ମୁଁ ରାଜକୁମାର ସିଗଫ୍ରେଡ। କାହିଁକି ମୁଁ ଏଇ ବେକାର ଫୁଲଗୁଡ଼ାକ ପାଇଁ ଖାତିର କରିବି?
ସେଗୁଡ଼ାକ ବେକାର ନୁହନ୍ତି, ତାଙ୍କର ଅନୁଭବ ଅଛି, ଠିକ୍ ତୁମ ଓ ମୋ ପରି।
ଖାଲି ତାଙ୍କ ସହ ସହମତ ହୁଅ ନାହିଁ।
ଓଡେଟ୍ ଫୁଲ ଉପରେ ନିଜ ହାତ ରଖିଲେ ଏବଂ ଏହା ପୁଣି ଫୁଟି ଉଠିଲା। ରାଜକୁମାର ସିଗଫ୍ରେଡ ଆଶ୍ଚର୍ଯ୍ୟ ହେଲେ। ସେ ଆଗରୁ କଦାପି ଏମିତି କିଛି ଦେଖିନଥିଲେ। ଓଡେଟ୍ ଦେଖିଲେ ସେ ତାଙ୍କ କାମକୁ ଲକ୍ଷ୍ୟ କରୁଥିଲେ।
ମୋ ଆଡ଼କୁ ଦେଖି ତୁମେ ଏମିତି ହସୁଛ କାହିଁକି?
ଯେବେ ତୁମେ ଆବଶ୍ୟକତାରେ ଥିବା କାହାକୁ ସାହାଯ୍ୟ କର, ତେବେ ଯାଇ ଜାଣିବ। କରି ଦେଖ, ଦୟାଳୁ ହେବା ତୁମକୁ କଷ୍ଟ ଦିଏନା।
ତୁମେ ମୋତେ ଅପମାନିତ କରୁଛ କି? ଏହା ଏତେ ବୋକାମି। ମୁଁ ଯାଉଛି। ଚାଲ ଘୋଡ଼ା ଯିବା।
ହେ ରାଜକୁମାର, ଏହାକୁ କରି ଦେଖ ନା, ତୁମେ ବି ହସିବ।
ହଉ, ଦେଖିବା।
ରାଜକୁମାର ସିଗଫ୍ରେଡ ଘୋଡ଼ାରେ ବସି ଦ୍ରୁତ ବେଗରେ ଫେରିଲେ। ଏହା ଦୂର ବାଟ ଥିଲା ଏବଂ ଏବେ ସୁଦ୍ଧା ସକାଳ ହୋଇଆସୁଥିଲା। ରାସ୍ତାରେ ଜଣେ ଗରିବ ବୁଢ଼ା ଲୋକକୁ ସେ ଭେଟିଲେ।
ଯୁବକ, ତୁମେ ମୋତେ କିଛି ପିଇବାକୁ ପାଣି ଦେବ କି? ମୁଁ ଅତି ଶୋଷିଲା। ପାଣି? ତୁମେ ନିଜକୁ କିଏ ବୋଲି?
ଠିକ୍ ସେତିକିବେଳେ ଓଡେଟ୍ଙ୍କ କଥା ତାଙ୍କର ମନେ ପଡ଼ିଲା। ହେଇ ରାଜକୁମାର, ଦୟାଳୁ ହେବା ପାଇଁ କଦାପି ଡେରି ହେଇନାହିଁ।
ଏଇଠି ନିଅ। ତୁମେ ୟାକୁ ନିଅ ଆଉ ପୁରା ପିଇଯାଅ, ମୋର ଦରକାର ନାହିଁ। ଅଶେଷ ଧନ୍ୟବାଦ, ତୁମେ ଅତି ଦୟାଳୁ।
ଏକଥାରେ ରାଜକୁମାର ଏତେ ଆଚମ୍ବିତ ହେଲେ ଯେ ପ୍ରକୃତରେ ସେ ହସିଲେ। ସେ ଭଲ ମନରେ ଘୋଡ଼ା ଚଢ଼ି ଘରକୁ ଫେରିଲେ ଆଉ ଶୀଘ୍ର ଘରେ ପହଞ୍ଚିଲେ। ପରଦିନ ମହଲରେ ସେ ଚାକରାଣୀମାନଙ୍କୁ ନମସ୍କାର କରିବାକୁ ମନସ୍ଥ କଲେ, ଯାହା ସେ ପୂର୍ବରୁ କେବେ ବି କରିନଥିଲେ। ଆଉ ଯେବେ ସେ ସେମାନଙ୍କ ମୁଖଭଙ୍ଗୀ ଦେଖିଲେ, ତାଙ୍କୁ ଆହୁରି ଭଲ ଲାଗିଲା।
ତେବେ ତାଙ୍କ କହିବାର ମାନେ ଏଇଆ ଥିଲା। ଭାବୁଛି ପୁଣି ଯାଇ ଆଜି ରାତିରେ ତାଙ୍କୁ ଭେଟିବି।
ତେଣୁ ରାତିରେ ସେ ଚୁପଚାପ ନିଜ ଘୋଡ଼ା ପାଖକୁ ଗଲେ।
ମୁଁ ଆସିଛି। ମୁଁ ହ୍ରଦ ପାଖକୁ ଯିବାକୁ ଚାହେଁ। ଏଇ କ୍ଷଣି ମୋତେ ସେଠାକୁ ନେଇଯାଅ। କଣ ହେଲା? ମାନେ, ଦୟାକରି ମୋତେ ହ୍ରଦ ପାଖକୁ ନେଇଯାଅ ଷ୍ଟମ୍ପର।
ଆଉ ଷ୍ଟମ୍ପର ହ୍ରଦ ଆଡ଼କୁ ଧାଇଁ ଚାଲିଲା। ଓଡେଟ୍ ତାଙ୍କୁ ଦେଖି ଅତି ଆଶ୍ଚର୍ଯ୍ୟ ହେଲେ। ଔ, ତୁମେ ଫେରିଆସିଲ କାହିଁକି?
କାହିଁକି? ଏହାର ମାନେ କଣ? ଜଣେ ରାଜକୁମାରକୁ ଯୁଆଡ଼େ ଇଚ୍ଛା ସିଆଡ଼େ ଯିବାର ଅନୁମତି ନାହିଁ କି? ଆଉ ତୁମକୁ ଧନ୍ୟବାଦ, ଗତକାଲି ମୋତେ କିଛି ପ୍ରକୃତରେ ବିଶେଷ ଶିଖାଇଥିବାରୁ।
ସେଥିପାଇଁ ମୁଁ ଆନନ୍ଦିତ। ଆସ, ମୁଁ ତୁମକୁ ବୁଲେଇ ଦେଖାଉଛି। ତୁମେ ବି।
ଓ, ତା ନାଁ ଷ୍ଟମ୍ପର।
ହାଏ ଷ୍ଟମ୍ପର, ତୁମେ ଜଣେ ଭଲ ହର୍ସି।
ହଁ, ସେ କେତେ ଭଲ ସେ ବିଷୟ ଉପରେ ଆଲୋଚନା ନ କରିବାଟା ହିଁ ଭଲ ହେବ।
ରାତି ସାରା ସିଗଫ୍ରେଡ ଓ ଓଡେଟ୍ ହସିଲେ ଓ ଗପସପ ହେଲେ। ଓଡେଟ୍ ତାଙ୍କୁ ମହଲର ଅନେକ ସୁନ୍ଦର ଭାଗ ସବୁ ଦେଖାଇଲେ। ହେଲେ ତାଙ୍କ ଧ୍ୟାନ ଖାଲି ଓଡେଟ୍ଙ୍କର ଦୟା ଓ ସୌନ୍ଦର୍ଯ୍ୟ ଆଡ଼କୁ ଆକର୍ଷିତ ହେଉଥିଲା। ପ୍ରତି ରାତିରେ ସେ ତାଙ୍କୁ ଭେଟିବାକୁ ଯାଉଥିଲେ ଓ ସକାଳେ ଅଲଗା ହେଉଥିଲେ। ଦିନ ବିତିବା ସଙ୍ଗେ ସଙ୍ଗେ ସମସ୍ତେ ଲକ୍ଷ୍ୟ କଲେ ଯେ ରାଜକୁମାର ବହୁ ଦୟାବନ୍ତ ଓ କୃପାଳୁ ହୋଇଯାଇଥିଲେ।
ପୁଅ, ମୋତେ ତୁମକୁ କିଛି କହିବାର ଅଛି।
ହଁ ମା।
ଆଜି ରାତିରେ ଦେଶର ସବୁ ଯୁବତୀମାନଙ୍କୁ ଏକ ଭୋଜି ଓ ନୃତ୍ୟ ପାଇଁ ନିମନ୍ତ୍ରିତ କରାଯିବ। ତୁମକୁ ତାଙ୍କ ସହ ନାଚିବାକୁ ହେବ।
ହେଲେ ମା, ମୁଁ ତୁମକୁ ଆଗରୁ ହିଁ କହିଛି ଯେ ମୁଁ ସେମାନଙ୍କ ଭିତରୁ କାହାକୁ ବି ଭଲ ପାଏ ନା।
ମୋ ପୁଅ, ରାଜ୍ୟର ଲୋକେ ଚାହିଁ ବସିଛନ୍ତି କେବେ ତାଙ୍କ ରାଜକୁମାର ବାହା ହେବ ଆଉ ତାପରେ ରାଜା ଭାବରେ ରାଜଗଦି ସମ୍ଭାଳିବ। କାଲି ତୁମକୁ ଏକ କନ୍ୟା ବାଛିବାକୁ ହେବ। ସେଇଟା ମୋର ଶେଷ କଥା।
ଏବେ ମୁଁ କଣ କରିବି ଷ୍ଟମ୍ପର?
ସେହି ରାତିରେ ରାଜକୁମାର ସେଠାକୁ ଆସିଥିବା ସବୁ ଯୁବତୀଙ୍କ ସହ ନୃତ୍ୟ କଲେ। ସେ ତାଙ୍କ ଆଡ଼କୁ ଚାହିଁ ହସିଲେ, ହେଲେ ମନେ ମନେ ଖାଲି ଓଡେଟ୍ଙ୍କ ବିଷୟରେ ଭାବୁଥିଲେ। ନାଚ ସାରା ରାତି ଚାଲିଲା, ଆଉ ଯେବେ ଶେଷରେ ଏହା ସରିଲା, ରାଜକୁମାର ମହଲରୁ ଲୁଚି ବାହାରିଗଲେ।
ଷ୍ଟମ୍ପର, ଚାଲ ଯାଇ ଓଡେଟ୍କୁ ଖୋଜିବା, ଚାଲ।
ଶୀତ ରାତିରେ ସେମାନେ ଆଗେଇ ଚାଲିଲେ, କିନ୍ତୁ ଆଦୌ ଜାଣିନଥିଲେ ଯେ ଏକ ଛାଇ ଅତି ପାଖରୁ ତାଙ୍କର ଅନୁସରଣ କରୁଥିଲା। ଶୀଘ୍ର ଯାଇ ସେମାନେ ହ୍ରଦ ପାଖରେ ପହଞ୍ଚିଲେ।
ଓଡେଟ୍, ଓଡେଟ୍!
କଣ ହେଲା ସିଗଫ୍ରେଡ? ଆଜି ରାତିରେ ତୁମେ ଅତି ଡେରିରେ। ଓ, ସବୁ ଠିକ୍ ଅଛି ତ?
ଓଡେଟ୍, ମୁଁ ଏଠାକୁ ଆସିଛି ତୁମକୁ କହିବାକୁ ଯେ ମୁଁ ତୁମକୁ ପ୍ରେମ କରେ। ମୁଁ ତୁମ ବିଷୟରେ ନ ଭାବି ରହିପାରୁନି। ଦୟାକରି ତୁମେ ମୋତେ ବାହା ହେବ କି?
ଆଃ, ମୁଁ ପାରିବିନି।
କ'ଣ? କାହିଁକି ନୁହେଁ?
କାରଣ ମୁଁ। ସେହି ମୁହୂର୍ତ୍ତରେ ସୂର୍ଯ୍ୟୋଦୟ ହେବାକୁ ଆରମ୍ଭ ହେଲା, ଆଉ ଓଡେଟ୍ ତାଙ୍କ କଥା ସାରିବା ପୂର୍ବରୁ ରାଜକୁମାର ସିଗଫ୍ରେଡଙ୍କ ଆଖି ଆଗରେ ଏକ ହଂସରେ ବଦଳିଗଲେ।
ଓଡେଟ୍, ନା! ତୁମର କ'ଣ ହେଲା? କେମିତି ତୁମେ ଏକ ହଂସରେ ବଦଳିଗଲ?
ତୁମେ ଦେଖ, ବହୁତ ପୂର୍ବେ ରଥବାର୍ଡ ନାମକ ଏକ କ୍ରୂର ଯାଦୁଗର ମୋ ଉପରେ କୁହୁକ କରିଥିଲା। ତାର କୁହୁକ ଯୋଗୁଁ ମୁଁ ରାତିରେ ମଣିଷ ହୁଏ ଆଉ ଦିନରେ ହଂସ। କେବଳ ସତ୍ୟ ପ୍ରେମ ହିଁ ଏହି ଭୟଙ୍କର ଯାଦୁକୁ ଭାଙ୍ଗି ଦେଇପାରିବ।
ତେବେ ମୁଁ ଏହାକୁ ତୁମ ପାଇଁ ଭାଙ୍ଗିଦେବି। ମୁଁ ତୁମକୁ ହୃଦୟ ଦେଇ ପ୍ରେମ କରିବି, ତେଣିକି ତୁମେ ହଂସ କିମ୍ବା ମଣିଷ କିମ୍ବା ଅନ୍ୟ କିଛି ହେଇଥାଅ।
ତୁମେ ଭାବିଛ କୁହୁକ ଜାଲକୁ ଭାଙ୍ଗିବା ଏତେ ସହଜ? ତୁମେ ଭାବୁଛ ମୁଁ ତୁମକୁ ପ୍ରେମ କରେ ବୋଲି କହିଦେଲେ ତାହା ତୁମ ପ୍ରେମକୁ ପ୍ରମାଣିତ କରେ? ନା, ସତ୍ୟ ପ୍ରେମ ବଳିଦାନ ଆବଶ୍ୟକ କରେ। ତୁମେ ତୁମ ପ୍ରେମକୁ ବଳିଦାନ ଦେବା ପାଇଁ ପ୍ରସ୍ତୁତ ତ?
ହଁ, ମୁଁ କରିବି। ମୁଁ ତାଙ୍କ ପାଇଁ କିଛି ବି କରିବି।
ଭଲ କଥା।
ନା, ସିଗଫ୍ରେଡ, ତୁମେ ତାଙ୍କ ସହ ଏପରି କରିବାର ସାହସ କେମିତି କଲ?
ନା, ଓଡେଟ୍, ଉଠ ମୋ ପ୍ରିୟତମା, ଓଡେଟ୍!
ବୋକା ଯୋଡ଼ା।
ଓଡେଟ୍, ମୋ ପ୍ରିୟତମା, ଦୟାକରି ଉଠ।
ମୁହଁରେ ଏକ ମନ୍ଦ ହସ ନେଇ ରଥବାର୍ଡ ବୁଲିପଡ଼ି ଯିବାକୁ ଲାଗିଲା। ହେଲେ ଠିକ୍ ସେତିକିବେଳେ ଷ୍ଟମ୍ପର ପଛପଟୁ ଆସି ତାକୁ ଜୋରରେ ଲାତ ମାରିଲା। ରଥବାର୍ଡ ଶୂନ୍ୟରେ ଉଡ଼ି ଯାଉଥିବା ବେଳେ ତାର କୁହୁକ ବାଡ଼ିକୁ ଭୂମିରେ ପକାଇଦେଲା। ସମସ୍ତ ଶକ୍ତି ସହ ଷ୍ଟମ୍ପର ତା ଆଗ ଦୁଇ ଖୁରା ଉପରକୁ ଉଠାଇ କୁହୁକ ବାଡ଼ି ଉପରେ କୁଦି ତାକୁ ଦୁଇ ଖଣ୍ଡ କରିଦେଲା। ସେଇ ମୁହୂର୍ତ୍ତରେ ରଥବାର୍ଡ ଶୂନ୍ୟରେ ଉଭେଇଗଲା ଆଉ କେବେ ବି ଦିଶିଲା ନାହିଁ। ହଠାତ୍ କୁହୁକ ବାଡ଼ି ଖଣ୍ଡରୁ ଚକମକିଆ କୁହୁକ ଆଲୁଅ ସବୁ ବାହାରିଲା। ଆଲୋକ ଖଣ୍ଡଗୁଡ଼ିକ ଉଡ଼ି ଆସି ଓଡେଟ୍ ଓ ସିଗଫ୍ରେଡଙ୍କୁ ଛୁଇଁଲା। ସଙ୍ଗେ ସଙ୍ଗେ ସିଗଫ୍ରେଡ ଏବଂ ଓଡେଟ୍ ତାଙ୍କ ମଣିଷ ଆକାରକୁ ଫେରି ପାଇଲେ। ଓଡେଟ୍ ଧୀରେ ଧୀରେ ଆଖି ଖୋଲିଲେ।
ଓଡେଟ୍, ଓଡେଟ୍, ତୁମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି। ରଥବାର୍ଡର କ'ଣ ହେଲା?
ଶୁଣ, କହିବାକୁ ଗଲେ ଆମ ଷ୍ଟମ୍ପର ତାର ଭଲ ଯତ୍ନ ନେଲା।
ରାଜକୁମାର ଏବଂ ଷ୍ଟମ୍ପର ଓଡେଟ୍‌କୁ ମହଲକୁ ନେଇଗଲେ। ସିଗଫ୍ରେଡ ସବୁକିଛି ତାଙ୍କ ମାଙ୍କୁ ବୁଝେଇ କହିଲେ। ମା ସୁନ୍ଦରୀ ରାଜକୁମାରୀଙ୍କୁ ଦେଖି ବହୁତ ଆନନ୍ଦିତ ହେଲେ ଆଉ ବାହାଘର ପାଇଁ ରାଜି ହୋଇଗଲେ। ଓଡେଟ୍ ଏବଂ ରାଜକୁମାର ସିଗଫ୍ରେଡ ଜାକଜମକରେ ବାହା ହେଲେ। ରାଜକୁମାର ସିଗଫ୍ରେଡ ରାଜା ଭାବେ ସିଂହାସନ ଗ୍ରହଣ କଲେ ଆଉ ଦେଶର ଲୋକ ଖୁସି ହେଲେ। ହେଲେ ତୁମେ ପଚାରିପାର, ଷ୍ଟମ୍ପରର କ'ଣ ହେଲା? ଷ୍ଟମ୍ପର ରାଜାଙ୍କ ସେନାର ସେନାପତି ନିଯୁକ୍ତ କରାଗଲା ଆଉ ସେ ନିଶ୍ଚିତ କଲା ଯେପରି ରଥବାର୍ଡ ପରି ଲୋକ ରାଜ୍ୟରେ ନ ରୁହନ୍ତି। ଗପଟି ସରିଲା।